ଖରାପ ହେଉ ଭଲ ହଉ, ଆମେ ଆଜି ସେ ଅଭଡ଼ା ଖାଇବୁ। ଘରେ ତ ରୋଷେଇ ନାହିଁ, ଆଜି ଏଇ ଅଭଡ଼ା ଖାଇ ଆମେ ମୁକ୍ତି ପାଇଯିବୁ।
4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯିବ। ମାନେ ଗ୍ରହଣ ମହାସ୍ନାନ ନୀତି ହେବ ଏବଂ ଗ୍ରହଣ ଖଇକରା ଭୋଗ ନୀତି ହେବ ଏବଂ ଆଳତି ନୀତି ମଧ୍ୟ କରାଯିବ ଏବଂ ତାପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯିବ। ଯେମିତି କହିପାରିବା, 6ଟା 25 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ମୁଖ୍ୟ ହେବ, ତାପରେ ସମସ୍ତ ମନ୍ଦିରରେ ଦେବନୀତି ଆରମ୍ଭ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କ ନିକଟରେ ପୁରାପୁରି ଭିନ୍ନ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଗ୍ରହଣ ସ୍ପର୍ଶ ପରେ ଆରମ୍ଭ ହୋଇଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଭୋର ସମୟରେ 5ଟା ସମୟରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି। ଆମ ସହିତ ଅନେକ ହବିଷ୍ୟାଳି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କ ଦର୍ଶନ ଚାଲିଛି, ବୋଧହୁଏ ଅନ୍ୟ କୌଣସି ମନ୍ଦିରରେ
ପୃଥିବୀରେ ଖୋଲା ନାହିଁ। ପୃଥିବୀରେ କୋଉ ମନ୍ଦିରରେ ଜଗନ୍ନାଥଙ୍କ ଭଳିଆ ଦର୍ଶନ? ଇଏ ପୃଥିବୀର ରଜା, ଆମେ ସବୁ ତାଙ୍କ ପାଦ ତଳ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ ଖରାପ ଯିଏ ବି କହିବ ସବୁ ଆମର ଭଲ ହେଇଯିବ। ତାପରେ ଯୋଉ ଗ୍ରହ ନକ୍ଷତ୍ର ଚାଲିଛି, ମୋର ବି ଆଜି ଗ୍ରହର ଖରାପ ଚାଲିଛି ସୂର୍ଯ୍ୟ ପରା। ମୁଁ ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯୋଉ ଅଭଡ଼ା ବାହାରୁଛି, ସେଇଟା ଆଜି ମହାପ୍ରଭୁଙ୍କର ଖାଇପାରିବ। ପ୍ରାୟ ଲୋକ ଜାଣିଥିବେ ଅଣସର ଅଭଡ଼ା କ'ଣ। ସେଇ ଅଣସର ଅଭଡ଼ା ଆଜି ଖରାପ ହେଉ ଭଲ ହଉ, ଆମେ ଆଜି ସେଇ ଅଭଡ଼ା ଖାଇବୁ। ଘରେ ତ ରୋଷେଇ ନାହିଁ, ଆଜି ଏଇ ଅଭଡ଼ା ଖାଇ ଆମେ ମୁକ୍ତି ପାଇଯିବୁ ମହାପ୍ରଭୁଙ୍କ।
ଆଜି ଦର୍ଶନ ନିଶ୍ଚିତ ଭିନ୍ନ, କାରଣ ମୁଁ ନିଜେ ମଧ୍ୟ ଯାଇଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ସୁନ୍ଦର ଦର୍ଶନ, ମହାପ୍ରଭୁ ତଡ଼ପ ଲାଗି ବେଶରେ ଦର୍ଶନ କରୁଛନ୍ତି।
ମିତ୍ର, ପୁରୀ ଗୋଟେ ପ୍ରସିଦ୍ଧ ଜାଗା ବିଶ୍ୱର। ପୁରୀ ଧାମ ସବୁଠୁ ବଡ଼ ଧାମ। ପୁରୀ ବହୁତ ଲୋକ ଓଡ଼ିଶାର ଆସନ୍ତି, ଓଡ଼ିଶା ବାହାରୁ ବଙ୍ଗାଳର ବହୁତ ଲୋକ ଆସନ୍ତି, ବାହାରୁ ଆସନ୍ତି। ଏଇଠି ଯେଉଁ ଦର୍ଶନ ହୁଏ, ବହୁତ ବଢ଼ିଆ ଦର୍ଶନ ହୁଏ, ପବିତ୍ର ଜାଗା ଏଇଟା।
ଆଜି ସୂର୍ଯ୍ୟ ପରାଗ।
ହଁ, ଆଜି ସୂର୍ଯ୍ୟ ପରାଗ। କାଲି ଆମେ ଦେଖେଇଲୁ ଡାଙ୍ଗ। ଆଜି ସୂର୍ଯ୍ୟ ପରାଗ, ସକାଳଠୁ 4ଟା ପରେ ନୀତି ବନ୍ଦ ଅଛି, କିନ୍ତୁ ଭଗବାନ ଦର୍ଶନ ପାଇଁ ଖୋଲା ଅଛି। ସେ ଯୋଗୁଁ ଆମେ ଦର୍ଶନ ପାଇଁ ଯାଉଛୁ ଏବଂ ଦର୍ଶନ କରିବୁ। ସବୁ କିଏ କୋରାପୁଟରୁ ଆସିଛି, କିଏ କଳାହାଣ୍ଡିରୁ ଆସିଛି, କିଏ ମୟୂରଭଞ୍ଜରୁ ଆସିଛି, କିଏ ୱେଷ୍ଟବେଙ୍ଗଲରୁ ଆସିଛି। ସମସ୍ତେ ଆମେ ଦର୍ଶନ କରିବୁ ଏବଂ କାଳିଆ ମହାପ୍ରଭୁ।
ବଡ଼ କଥା ହେଉଛି, ସବୁ ମନ୍ଦିରରେ ଦେବନୀତି ବନ୍ଦ, ଦର୍ଶନ ମଧ୍ୟ ବନ୍ଦ, କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରେ ଗୋଟେ ଭିନ୍ନ, ମହାପ୍ରଭୁଙ୍କ ଦର୍ଶନ ଚାଲିଛି ଭୋର ସମୟରେ।
ବହୁତ ସମୟ ଚାଲିଛି, ବହୁତ ଲୋକ ବି ଭକ୍ତମାନେ ଭିଡ଼ ଅଛନ୍ତି। ଜଗନ୍ନାଥ ଦର୍ଶନ ଲୋକଙ୍କର ନିହାତି ଦରକାର, ଲୋକ ବି ଦେଖୁଛନ୍ତି। ପଣ୍ଡାମାନେ କହିଛନ୍ତି, ଆଉ ବହୁତ ଲୋକ ବହୁତ ଆଡ଼ୁ ବି ଆସିଛନ୍ତି। ନୂଆପଣ୍ଡା ଆସିଛନ୍ତି, ତିଗିରି ଆସିଛନ୍ତି, ଆଠଗଡ଼ ଆସିଛନ୍ତି, ଭୁବନେଶ୍ୱର ବହୁତ ଲୋକ ଆସିଛନ୍ତି। ସବୁଆଡ଼େ ଜଗନ୍ନାଥ ଭଲ।
ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ଆଜିର ପବିତ୍ର ଦିନରେ, ସୂର୍ଯ୍ୟ ପରାଗ ଦିନରେ ପହଞ୍ଚିଗଲେ, କିଭଳି ଅନୁଭୂତି ରହିଲା?
ନା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ, ବହୁତ ଭଲ ଲାଗୁଛି।
କଣ କହିବା, ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଆଜି ସୂର୍ଯ୍ୟ ପରାଗରେ, ଗ୍ରହରିଷ୍ଟ ଖଣ୍ଡନ ହବ?
ଗ୍ରହରିଷ୍ଟ ଖଣ୍ଡନ ହେବ। ଆମର ପରମ ଭାଗ୍ୟ କାଳିଆ ସାଆନ୍ତଙ୍କୁ ଦର୍ଶନ ମିଳୁଛି। କାଲି ମିଳିନି, ଆଜି ମିଳୁଛି ବୋଲି ଖୁସିରେ ସକାଳୁ ଦୌଡ଼ି ଆଇଛୁ।
ନିଶ୍ଚିତ। ମା, କଣ କହିବା, ଖୁସିରେ ଆସିଛ?
ଖୁସିରେ ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆମ ଜୀବନ ଧନ୍ୟ।
ନିଶ୍ଚିତ ଆପଣ ଶୁଣୁଥିଲେ, କାରଣ ସିଂହଦ୍ୱାର ଫିଟିଥିଲା ସୂର୍ଯ୍ୟ ପରାଗ ନୀତି ପାଇଁ ବିଳମ୍ବିତ ରାତ୍ର 11ଟା 54 ମିନିଟରେ ଖୋଲିଥିଲା, ସିଂହଦ୍ୱାର ଖୋଲିଥିଲା, ଭିତରଚ୍ଛ ମହାପାତ୍ର ଖୋଲିଲେ ଏବଂ 12ଟା 10 ମିନିଟ ସମୟରେ ଜୟ ବିଜୟ ଦ୍ୱାର ଫିଟିଲା। ତାପରେ ଆରମ୍ଭ ହେଲା ମଙ୍ଗଳା ଆଳତି, ଆରମ୍ଭ ହେଲା 12ଟା 50 ମିନିଟ ସମୟରେ, ଅବକାଶ ନୀତି ଆରମ୍ଭ ହେଲା 1:15 ସମୟରେ।